କିଛି ରସୁଣ। ଆମେ ଏବେ ମଟନ୍ ପାଇଁ ପ୍ରିପେୟାର କରିବା। ଆମେ ମସଲା, ରସୁଣ, ପିଆଜ, ଲଙ୍କା, ଜିରା ସବୁ ଦେଇକି ତାକୁ ଭଲସେ ବାଟି ଦିଅନ୍ତୁ। ହଁ, ଦେଖିପାରୁଥିବେ ଏବେ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ପ୍ରେସର୍ ନେଇକି ସେଥିରେ ତେଲ ଦେବା। ଟିକେ ଭଲକି ତେଲ ଦେବେ, ମାନେ ମଟନରେ ତେଲ ଦେଲେ ଟିକେ ବେଶୀ ଭଲ। ଚିନି ଟିକେ ଦେବା ସେ କଲର୍ ପାଇଁ, ସେ ରେଡ଼୍ କଲର୍ ହେବ, ଭଲ ହେବ। ସେ ଟିକେ ଦେବେ, ବେଶୀ ଦେବେନି। ଚିନି ଏମିତି ରେଡ଼୍ କଲର୍ ହେଇଗଲା ପରେ ସେଥିରେ ଆପଣ ମସଲା ଆଡ଼୍ କରିଦେବେ। ତାକୁ ଟିକେ ଏମିତି ଚଲେଇ ଦିଅନ୍ତୁ। ଦେଖନ୍ତୁ ସେ କେମିତି ହେଇଗଲା। ଏବେ ସେଥିରେ ମସଲା ଆଡ଼୍ କରିଦେବେ, ତାକୁ ଭଲକି କଷିବେ। ମସଲା ଏମିତି ଟିକେ ରେଡ଼୍ ହେଇଗଲା ପରେ ସେଥିରେ ଆପଣ ହଳଦୀ ଦେଇଦେବେ। ଯେତିକି ମଟନ୍ ଆଣିଛନ୍ତି ସେଇ ହିସାବରେ ଦେବେ ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିବେ। ଟିକେ ବେଶୀ ଲଙ୍କାଗୁଣ୍ଡ ଦେବେ, କାହିଁକିନା ରାଗା ହେଲେ ନନଭେଜ୍ ଭଲ ଲାଗେ। ତାପରେ ମିଟ୍ ମସଲା ଦେବେ ଟେଷ୍ଟ ପାଇଁ। ଆଉ ଯଦି ଆପଣ କିଛି ମସଲା ରଖୁଛନ୍ତି, ତାକୁ ଆଡ଼୍ କରିପାରିବେ। ଏବେ ମଟନ୍ ଆମେ ପକାଇଦେବା ମସଲାରେ। ମସଲାକୁ ଭଲକି କଷିକି ପକାଇବେ ମଟନ୍ ସେଥିରେ, ଟିକେ ଭଲକି କଷିବେ। ହଁ, ଏବେ ମଟନ୍କୁ ଭଲକି ଚଲେଇ ଦିଅନ୍ତୁ ମସଲାରେ। ସେ ଯଦି ଲାଗିଯାଉଛି, ଟିକେ ଆପଣ ପାଣି ଦେଇଦେବେ ସେଥିରେ, ଯେମିତି ସେ ନ ଲାଗେ। ତାକୁ ଭଲକି ଚଲେଇ ଦିଅନ୍ତୁ ମସଲାରେ। Mutton is good for health, ବାସ୍ ସେଟାକୁ କରିପାରିବା ଦରକାର ଭଲକି। ଏବେ ଆମେ ଲୁଣ ଦେଇଦେବା ଆକର୍ଡ଼ିଂ ଟୁ ଟେଷ୍ଟ। ଯେତିକି ମଟନ୍ ଅଛି ସେ ଅନୁସାରେ ଆପଣ ଜାଣିକି ଲୁଣ ଦେଇପାରିବେ। ସେ କିଛି ଆଳୁ ଆମେ ଆଡ଼୍ କରୁଛୁ। ଆପଣ ଯଦି ଚାହିଁବେ ଆଡ଼୍ ନ କଲେ ବି ଚଳିବ, ବଟ୍ ଟେଷ୍ଟ ପାଇଁ ଆଡ଼୍ କଲେ ଆଳୁଟା ଭଲ। ସେ କଞ୍ଚା ଆଳୁ ଆପଣ ଆଡ଼୍ କରିବେ। ଆମେ କଞ୍ଚା ଆଳୁ ଆଡ଼୍ କରୁଛୁ, ଆପଣ ଯଦି ଚାହିଁବେ ସେଥିରେ ସିଝା ଆଳୁ ଦେଇପାରିବେ। ଟମାଟୋକୁ ବାଟିକି ଦେଲେ ଭଲ, ବଟ୍ କାଟିକି ଦେଲେ ଆହୁରି ଭଲ। ସେ ଭଲକି କଷିଗଲାଣି, ଆପଣ ଦେଖିପାରୁଥିବେ। ଆମେ ଏବେ ସେଥିରେ ପାଣି ଆଡ଼୍ କରିବା ଝୋଳ ପାଇଁ। ଅଳ୍ପ ପାଣି ଦେବେ ୟା ଫିର୍ ଆପଣଙ୍କ ଇଚ୍ଛା। ତାପରେ ସେଥିରେ ଟିକେ ଗରମ ମସଲା ତା ଉପରେ ଦେଇଦେବେ, ଭଲ ଟେଷ୍ଟ ଆସିବ। ତାପରେ ଆମେ ଏବେ ପ୍ରେସର୍ କୁକର୍କୁ ବନ୍ଦ କରିଦେବା। ମଟନ୍ ପ୍ରିପେୟାର ହେଇଯାଇଛି। ଆପଣ ଦେଖିପାରୁଥିବେ ସେ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି।